ଭାବେ ଠାକୁରାଣୀ ଯାତ୍ରା ବ୍ରହ୍ମପୁର ସହରରେ ଜମିଛି ଏବଂ ବିଶେଷ କରି ଯେଉଁ ମାନସିକଧାରୀ ବେଶମାନେ ରହିଛନ୍ତି, ଇଏ ବେଶଧାରୀଙ୍କର ଗୋଟେ ସ୍ୱତନ୍ତ୍ର ପରିବେଶ ବ୍ରହ୍ମପୁର ସହରରେ ଦେଖାଯାଉଛି। ଏବେ ଆପଣ ଦେଖୁଥିବେ, ଇଏ ଦୃଶ୍ୟ ଦେଖୁଥିବେ, କ୍ୟାମେରା ପ୍ରଶାନ୍ତଙ୍କୁ କହିବି ଦେଖେଇବେ କିଭଳି ଭାବେ ଇଏ ସମସ୍ତ ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି, କୁନି କୁନି ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ହନୁମାନ ବେଶ ଧାରଣ କରିଛନ୍ତି। ଇଏ 108 ହନୁମାନ ବେଶ ସମସ୍ତଙ୍କ ମୁହଁରେ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି ଦେଉଛି। ଏଇ ସମସ୍ତେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା କରିବା ପରେ କେବଳ ପ୍ରଶାନ୍ତ କହିବି ଦେଖିବେ ଯେ ସାହି ଉପରେ କିଭଳି ଭାବେ କିଛି ଯୋଉ ଗଳିକନ୍ଦିରେ କିଛି ଖାଦ୍ୟ ପଦାର୍ଥ ଝୁଲା ଯାଇଛି, ଏଗୁଡ଼ିକୁ ମଧ୍ୟ ସେମାନେ ଖାଇବେ ଏବଂ କିଛି ପରମ୍ପରା ରହିଛି, ଆଲୋଚନା କରିବା। କଣ କହିବେ ଆଜ୍ଞା, କେତେ ଜଣ 108 ଜଣ ଯୋଉ ବେଶ ପଡ଼ିଛନ୍ତି, କଣ କଣ ସେମାନେ କୁଆଡେ ଯିବେ କଣ?
ଆଜ୍ଞା, ଇଏ ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ଆମ ଗାନ୍ଧୀନଗର ବାସିନ୍ଦାମାନଙ୍କର ଏଇ 108 ହନୁମାନ ବେଶ।
କୁଆଡେ କୁଆଡେ ଯିବେ ସବୁ ଏ ଯୋଉ ବେଶ ପଡ଼ିଲା ପରେ କୁଆଡେ କୁଆଡେ ଯିବେ?
ଏ ପୁରୁଣା ବସଷ୍ଟାଣ୍ଡ ନେଇକିରି ଆମର ଭାପୁର ବଜାର, ଗିରି ମାର୍କେଟ।
ନିହାତି ଭାବେ ଯଦି କହିବା ତାହେଲେ ବିଭିନ୍ନ ଅଞ୍ଚଳ ବୁଲିବେ ତ କଣ କହିବେ, କେତେ ବର୍ଷ ଧରି ଏଭଳି ଏମିତି ବାହାରୁଛି ବେଶ?
ଆଜିକି ପ୍ରାୟ 18 ବର୍ଷ ହେଲା, 18 ବର୍ଷ ହେଲା ଏଇ ଆମର ଗାନ୍ଧୀନଗର 108 ପୂଜା, ମା ବୁଢ଼ୀ ଠାକୁରାଣୀ ପୂଜା ନିମନ୍ତେ 108 ହନୁମାନର ପୂଜା ଆମେ ପ୍ରତ୍ୟେକ ବର୍ଷ ବୁଢ଼ୀ ଠାକୁରାଣୀ ପାଇଁ ବାହାର କରୁଛୁ। ସେଇଦିନ ଆମର ସାହି ପୁରା ଉତ୍ସବ ମୁଖର ହେଇ ଉଠୁଛି। ଏଇ ଦ୍ୱାରା ସାହିର ଗାଁବାସୀର ସମସ୍ତଙ୍କର ପ୍ରାୟ ମାନସିକ ଆଜ୍ଞା, ମାନସିକ ଧାରୀ ହିଁ ଏଇଠି ପକାଉଛନ୍ତି।
କଣ ସମସ୍ତେ କଣ ମାନସିକ କରୁଛନ୍ତି ନା?
ପିଲାର ବଡ଼ ଲୋକ, ବୁଢ଼ା ଲୋକ ସମସ୍ତଙ୍କର ମାନସିକ ଲାଗି ଏଇ ଯାତ୍ରାଟା ସଫଳ ହେଉଛି।
ନିହାତି ଭାବେ ଦେଖୁଥିବେ ଯେଭଳି ଭାବେ ଯେହେତୁ 1 ତାରିଖ ଦିନ ଏ ଯାତ୍ରା ସମାପନ ହବ, ତ ଆମେ କହିବା ଇଏ କଣ ଆପଣ ମାନସିକ କରିଥିଲେ ନା କଣ କି ବେଶ?
ସାର୍, ଆଜିକୁ 7.5 ବର୍ଷ ହେଲା, ମାନେ 14 ଥର ହେଲା ମୁଁ ମାଆଙ୍କର ଆଶୀର୍ବାଦ ଦ୍ୱାରା ମୁଁ ଆସୁଛି। ଏଇଟା ସମଗ୍ର ବିଶ୍ୱରେ ମୁଁ ମାନେ ପୁରା ସମସ୍ତ ଜଣେଇବା ଚାହୁଁଛି ମୁଁ ଏଇଟା।
ମୁଁ ମା ଠାକୁରାଣୀର ବେଶ 13 ବର୍ଷ 14 ବର୍ଷ ହେଲାଣି। ଆମର ସବୁ ଏ ବାହାରୁଛି, ଆମର ଇଏ ଯେଉଁ ବେଶ ବାହାରିଛି ସେଟା ମାଆଙ୍କର ଆଶୀର୍ବାଦ ଯୋଗୁଁ।
ନିହାତି ଭାବେ ସମସ୍ତଙ୍କର ଭକ୍ତଙ୍କର ଗୋଟେ ରହିଛି ଯେ ମାଙ୍କ ଆଶୀର୍ବାଦ ରହିଛି ଏବଂ ଯୋଉ ମାନସିକଧାରୀ ମାନେ ଏଇ ଭିତରେ ବହୁ ଜଣ ଅଛନ୍ତି, ସେମାନେ ବି ଏ ବେଶ ଧାରଣ କରିଛନ୍ତି।